ରାଜ୍ୟସ୍ତରୀୟ ନନ୍ଦାବ୍ରତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ସ୍ଥାନୀୟ ନନ୍ଦାବ୍ରତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ quarter final match Hindustan sporting club Jagatsinghpur ଓ ଗ୍ରୀନ୍ସ କ୍ରିକେଟ ଏକାଡେମୀ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ଜିଲ୍ଲା କ୍ରିକେଟ ଆସୋସିଏସନ ଯୁଗ୍ମ ସମ୍ପାଦକ ଶ୍ରୀ ଦେବୀପ୍ରସାଦ ମହାନ୍ତି ତଥା ଉପସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ଚୌଧୁରୀ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ପତାକା ଉତ୍ତୋଳନ କରିଥିଲେ ଓ ଉଦ୍ଘାଟନ କରିଥିଲେ। ହିନ୍ଦୁସ୍ତାନ ସ୍ପୋର୍ଟିଂ କ୍ଲବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାରେ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 25 ଓଭରରେ ତାଙ୍କ ସମସ୍ତ ୱିକେଟ୍ ହରାଇ 117 ରନ୍ ସଂଗ୍ରହ କରିଥିଲେ। ଦଳ ତରଫରୁ ସୁପ୍ରଭାତ ପଟ୍ଟନାୟକ ସର୍ବାଧିକ 31 ରନ୍, ଏସ୍ ଏ ଖାନ 24 ରନ୍ ସଂଗ୍ରହ କରିଥିଲେ। ଗ୍ରୀନ୍ସ ଏକାଡେମୀର କୌସ୍ତୁଭ ପଟ୍ଟନାୟକ ପାଞ୍ଚଟି ୱିକେଟ୍ ନେଇଥିଲେ। ଉତ୍ତରରେ ସମସ୍ତ ୱିକେଟ୍ ହରାଇ 95 ରନ୍ ସଂଗ୍ରହ କରିପାରି ପରାଜିତ ହୋଇଯାଇଥିଲେ। ଜନ୍ମଜୟ ନାୟକ ସର୍ବାଧିକ 20 ଓ ଦେବବ୍ରତ ପଟ୍ଟନାୟକ 15 ରନ୍ କରିଥିଲେ। ହିନ୍ଦୁସ୍ତାନ ସ୍ପୋର୍ଟିଂ କ୍ଲବ ଜ୍ୟୋତିରଞ୍ଜନ ରାଉତରାୟ 5 ଉତ୍ତରରେ 16 ରନ୍ ନେଇ କୁନା Memorial Man of the Match ବିବେଚିତ ହୋଇଥିଲେ। ଖେଳରେ ପରିଚାଳନା କରିଥିଲେ ମିନୋଜ ଓଝା, ପ୍ରଶାନ୍ତ ମଲ୍ଲିକ, ପ୍ରଶାନ୍ତ ବେହେରା, ମନୋଜ ବେହେରା, ସୁଦୀପ୍ତ କୁମାର ସାହୁ, ନୀତିନୀ ନନ୍ଦ ସାହୁ, ପ୍ରୀତମ ସାହୁ, କରଣ ଖାନ, ହେମନ୍ତ ସାହୁ ଓ ସୁରେଶ ଖାନ। ପୁରସ୍କାର ବିତରଣୀ ଉତ୍ସବରେ ଏସ୍ଜିଓ ଇଲେକ୍ଟ୍ରିକାଲ୍ସ ଶ୍ରୀଯୁକ୍ତ ଦୀପକ କୁମାର ସାହୁ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ଭାବରେ ହସରତ ହୁମେକ, ପ୍ରଶାନ୍ତ ପୃଷ୍ଟି, ହେମନ୍ତ ସାହୁ, ପ୍ରକାଶ ବାରିକ, ପ୍ରଦୀପ ସାହୁ ପ୍ରମୁଖ ଯୋଗଦେଇ ଜ୍ୟୋତିରଞ୍ଜନ ରାଉତରାୟଙ୍କୁ କୁନା Memorial Man of the Match trophy ପ୍ରଦାନ କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଜଗତସିଂହପୁର ସହର ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ୍ ପରିସରରେ ଜିଲ୍ଲାସ୍ତରୀୟ 73 ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ପର୍ଯ୍ୟଟନ, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଥମେ ଜିଲ୍ଲାସ୍ତରର ମହକୁମାରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସରକାରଙ୍କର କରୋନା କଟକଣାକୁ ମାନି ଷ୍ଟାଡିୟମ ପରିସରରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଥିଲା। ଏହି ଅବସରରେ ମହାମାରୀ କରୋନା ସହିତ ଲଢ଼େଇ କରିଥିବା କୋଭିଡ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ମେଡିକାଲ ଷ୍ଟାଫଙ୍କ କ୍ୱାର୍ଟରକୁ ନେଇ ପୂର୍ବତନ ଛାତ୍ରଙ୍କ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା 10 ନମ୍ବର ଛକରେ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟ ଅବସ୍ଥିତ। ଏହି କଲେଜରେ 1998 ମସିହାରେ ଆମ ପୂର୍ବପୁରୁଷମାନେ ବହୁତ ଝଡ଼ଝଞ୍ଜା ସହି ସହି ଏକ ଏକ ଟଙ୍କା ଓ ଆଠଣିକୁ ଯୋଡ଼ି ଏହି କଲେଜକୁ ତିଆରି କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହି କଲେଜ ତିଆରି ପାଇଁ 10,000 ଟଙ୍କା ଦେଇଥିଲେ। ସେତେବେଳେ 10,000 ଟଙ୍କା ଏବେ 10 କୋଟି ସଙ୍ଗେ ସମାନ ହେବ। ଏହି ମହାବିଦ୍ୟାଳୟଟି 36 ଏକର ଜମିକୁ ନେଇ ଅବସ୍ଥିତ। ମହାବିଦ୍ୟାଳୟଟି ତିଆରି ପାଇଁ କଣ୍ଟା ବଲ୍ଲଭପୁରର କେତେକ ଗ୍ରାମବାସୀ ନିଜର ଜମି ମଧ୍ୟ ଦାନ କରିଛନ୍ତି। ଏହି କଲେଜରେ ପାଠ ପଢ଼ି କିଏ କଲେକ୍ଟର, କିଏ ମନ୍ତ୍ରୀ, କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ବୈଜ୍ଞାନିକ, କିଏ ବ୍ୟବସାୟୀ, କିଏ ବଡ଼ ଚାଷୀ, ଦେଶରକ୍ଷୀ ସୈନିକ ଓ ଭିନ୍ନ ଭିନ୍ନ ଉନ୍ନତିକରଣ କାର୍ଯ୍ୟରେ ନିଯୁକ୍ତି ଅଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ସ୍କୁଲ ଯୋଜନା ଭଳି ମୋ କଲେଜ ଯୋଜନା ମଧ୍ୟ କରିଛନ୍ତି। ଏହି ଯୋଜନାରେ କଲେଜର ଉନ୍ନତିକରଣ ତଥା ଲାଇବ୍ରେରୀ, ଲାବୋରେଟୋରୀ ନୂଆ ନୂଆ ଉପାୟରେ ତିଆରି ପାଇଁ ଯୋଜନା କରୁଥିବା ବେଳେ ଜଗତସିଂହପୁର ପ୍ରଶାସନ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟକୁ ମେଡିକାଲ ଷ୍ଟାଫଙ୍କ ପାଇଁ କ୍ୱାର୍ଟର କରିବାକୁ ମାପଚୁପ କରିଛନ୍ତି। ଏହି ବିଷୟରେ ଜଗତସିଂହପୁର ବ୍ଲକର ତହସିଲଦାରଙ୍କୁ ପଚାରିଲେ ଏହି ଜମି ବିଷୟରେ ସେ କହୁଛନ୍ତି, ଆମ ଏହି ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ଜଣାଯାଇଛି, କିନ୍ତୁ ପ୍ରିନ୍ସିପାଲ ଓ ଅନ୍ୟାନ୍ୟ ଷ୍ଟାଫ୍ ସେ କିଛି ଜାଣିନାହାନ୍ତି ବୋଲି ସଫା ସଫା ମନା କରୁଛନ୍ତି। ଏହି ବିଷୟରେ ଶୁଣିଲା ପରେ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ପୁରାତନ ଛାତ୍ର ତଥା ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ପୂର୍ବତନ ଛାତ୍ର ସଭାପତି ଅତୀଶ ସ୍ୱାଇଁ, ତନ୍ମୟ ମହାପାତ୍ର, ଏସ୍ କେ ଇତିହାସ, ପୂର୍ବତନ ଛାତ୍ର ବିଜୟ କୁମାର ବେହେରା, ସୌମ୍ୟ ରଞ୍ଜନ ସାହୁ, ସୌମ୍ୟକାନ୍ତ ଦାସ, ଶ୍ରୀନିବାସ ପାତ୍ର, ପୁଷ୍ପକ ସାହୁ, ଲୋକନାଥ ସ୍ୱାଇଁ, ଅଶ୍ୱିନ ବାରିକ, ଏ କେ ନାସିର, ଶେଖ ମମନ, ଅଂଶୁମାନ ମହାନ୍ତି, ଅନିରୁଦ୍ଧ ମହାନ୍ତି, ଏଲ୍ ଅଲି, ରିପିଟ୍ ଏସ୍ ଅଲି, ସ୍ୱାଧୀନ ମହାନ୍ତି, ନୂତନ ଛାତ୍ର ରାଜେଶ ବେହେରା, ଦିବ୍ୟଜ୍ୟୋତି ଲେଙ୍କା, ଜ୍ୟୋତିଷ ଆଚାର୍ଯ୍ୟ, ସନ୍ତୋଷ ଦାସ, ଜ୍ଞାନରଞ୍ଜନ ଜେନା, ପୂର୍ବତନ ଛାତ୍ର ସୌଭାଗ୍ୟ ପଟ୍ଟନାୟକ ପ୍ରମୁଖ କଲେଜ ସାମ୍ନାରେ ଏକାଠି ହୋଇ ଆଗାମୀ ଦିନରେ ଏ ଲଢ଼େଇ କେତେଦିନ ଜାରି ରହୁଛି ଓ ଆଗାମୀ 27 ଜାନୁଆରୀ 2022ରେ କଲେଜର ପୁରାତନ ଛାତ୍ର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ ବୋଲି ଗଣମାଧ୍ୟମ ଜରିଆରେ ଜଣାଇଛନ୍ତି।
ଭାବରେ ସେଇଟା ଗୋଟେ ମିଥ୍ୟା କଥା, କାହିଁକିନା କଲେଜ ଜାଗାରେ କିଛି ବି ହେଉନାହିଁ।
କଲେଜ ଯେଉଁ ଏନକ୍ରୋଚ୍ କରିକି ଅଛି ଆମର, ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି। ଆମର ପତିତ କିସମରେ ସେ ଲ୍ୟାଣ୍ଡ ଅଛି। ସେଇ ପତିତ କିସମ ଲ୍ୟାଣ୍ଡରୁ ଆମର ଆପ୍ରୋଚ୍ ରୋଡ଼ ଯାଉଛି ଯେଉଁ ପ୍ରୋଜେକ୍ଟ ପାଇଁ। ସେଇଟା ଯେଉଁ ମଲ୍ଟିପର୍ପଜ୍ ଇନଡୋର୍ ହଲ୍ ଆମର ହେଉଛି, ସେଇ ପ୍ରୋଜେକ୍ଟ ପାଇଁ ଆମର ଓନ୍ଲି ରୋଡ଼ କେବଳ ଆସେସିବଲ୍ ଏକ୍ସଟେନସନ୍ ହେଉଛି। ରୋଡ଼ ଅଲରେଡ଼ି ଏକ୍ଜିଷ୍ଟିଂ ଅଛି, ଆଉ କିଛି ଏକ୍ସଟେନସନ୍ ହେଉଛି, ଯେଉଁଟାକି ଯେହେତୁ ଆମର ଗୋଟେ ଏତେ ବଡ଼ ମେଗା ପ୍ରୋଜେକ୍ଟ ହେଉଛି ଏବଂ ପିଲାମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ସେଇଟା ବହୁତ ୟୁଜଫୁଲ୍, ସେଥିପାଇଁ ଆମେ ଚାହୁଁଛୁ ସେଇଟା ଗୋଟେ ଏକ୍ସଟେନସନ୍ ରୋଡ଼ ହଉ, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମେ କରୁଛୁ ଏବଂ ପତିତ କିସମ ଲ୍ୟାଣ୍ଡ ଅଛି। ସେଇ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଆମେ ଓନ୍ଲି ଏକ୍ସଟେନସନ୍ କରୁଛୁ ଆପ୍ରୋଚ୍ ରୋଡ଼। ନାଇଁ, ଆମେ ତ ଓନ୍ଲି ରୋଡ଼ ନେଉଛୁ, ସେଥିରେ କ୍ୱାର୍ଟର୍ସ କଥା ସେଠି କିଛି ପ୍ରଶ୍ନ ଉଠୁନାହିଁ, କାରଣ ସେ ଜାଗାରେ ତ କିଛି ହେଉନି। ଆମର ଯେଉଁଟା ଲ୍ୟାଣ୍ଡ ଆମେ ସେପାରେଟ୍ ରୋଡ଼ ଯେଉଁଟା ଆମର ମଲ୍ଟିପର୍ପଜ୍ ଇନଡୋର୍ ହଲ୍ କରୁଛୁ, ସେଇଠି କେବଳ ଆମର ପ୍ରୋଜେକ୍ଟଟା ହେଉଛି। ସେଇଟା ପୁରା ପୁରୀ ଭାବରେ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି।
କଲେଜ କହୁଛି ଯେ ଏନକ୍ରୋଚମେଣ୍ଟ ଆପଣ ଯୋଉଟା କହୁଛନ୍ତି, ସେଇଟା ଆରମ୍ଭରୁ ପାଉତି କାଟି ଆସୁଛି, ତେଣୁ ଏବେ 19 ମସିହାରୁ ଆଉ ତାଙ୍କୁ ପାଉତି କଟାଯିବାକୁ ମନା କରାଗଲା।
ନାଇଁ, ସେ ବିଷୟରେ ତ ମୁଁ କହିପାରିବି ନାହିଁ କ'ଣ ସତ୍ୟାସତ୍ୟ ଅଛି, କିନ୍ତୁ ବର୍ତ୍ତମାନ ରେକର୍ଡ଼ରେ ଆମର କଲେଜର କୌଣସି ନାହିଁ। କଲେଜ ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି। ବର୍ତ୍ତମାନ ଆମର ସରକାରୀ ଖାତାରେ ଅଛି। ସରକାରୀ ଖାତାରେ ସେଇଟା ବର୍ତ୍ତମାନ ରେକର୍ଡ଼ ଅଛି ଏବଂ ସେଇ ଖାତାରୁ ଆମର ଏକ୍ସଟେନସନ୍ ହେଉଛି କେବଳ ଓନ୍ଲି ରୋଡ଼, ଯେଉଁଟାକି ସମସ୍ତଙ୍କ ପାଇଁ ସୁବିଧା ହେବ, କଲେଜ ପାଇଁ।
କେତେ ଜମି ଯିବ?
ନାଇଁ, ଜମି ସେଠି ମାନେ କେତେ ସେମିତି ଯାଇନି, ଜଷ୍ଟ 3 ଫୁଟର ଯିବ, 3 ଫୁଟର ଏକ୍ସଟେନସନ୍ ହେବ ରୋଡ଼। ଆମର ଅଲରେଡ଼ି ଅଛି 5 ମିଟର, 4.5 ମିଟର, 5 ମିଟର ଅଛି ଓନ୍ଲି, ଆଉ 3 ମିଟର ଦରକାର, ଯେଉଁଟାକି 8 ମିଟର ହେଲେ ଗୋଟେ ଆମର ବହୁତ ଭଲ, ଯେହେତୁ ପ୍ରୋଜେକ୍ଟ ଗୋଟେ ଆସେସିବୁଲ୍ ପାଇଁ ଗୋଟେ ରୋଡ଼ ଭଲ ହେବ। ତେଣୁ ସେ ରୋଡ଼ରେ ଆମର କଲେଜ ଷ୍ଟୁଡେଣ୍ଟ ମାନେ ବି ୟୁଜ୍ କରିପାରିବେ, କଲେଜକୁ ଆସିବେ, ଆମର ଟୁ we ହେଇଯିବ। ଏବଂ ଆଗକୁ ଯେଉଁ ନିର୍ବାଚନରେ ଆମର କଲେଜ ବି ବ୍ୟବହାର ହୁଏ, ତ ସେତେବେଳେ ଗାଡ଼ି ବି ଜାମ୍ ହେଇଯାଏ। ତେଣୁ ସେ ଏକ୍ସଟେନସନ୍ ରୋଡ଼ଟା ହେଲେ ଆମ ସମସ୍ତଙ୍କ ପାଇଁ ସୁବିଧା। ତେଣୁ ଏଇଟା ସମସ୍ତଙ୍କ ସୁବିଧା ପାଇଁ କରାଯାଉଛି, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ। ତେଣୁ ଏଇଟା ଗୋଟେ ହ୍ୟୁମର ହେଇଛି, ଏ କଥାଟା ନିରାଟ ଭାବରେ ମିଥ୍ୟା, କାରଣ କଲେଜ ଯେଉଁଟା ଏନକ୍ରୋଚ୍ କରିଛି ସେଇ ରାସ୍ତାରୁ କେବଳ ଏକ୍ସଟେନସନ୍ ହେଉଛି, କିଛି କନଷ୍ଟ୍ରକ୍ସନ୍ ସେଠି ହେଉନାହିଁ। ଆଉ ଯେଉଁ ଆମର ସେପାରେଟ୍ ପ୍ଲଟ୍ ଯେଉଁଟା ପିଓର ଗଭର୍ଣ୍ଣମେଣ୍ଟ ସରକାରୀ ଖାତାରେ ଅଛି, ସେ ଲ୍ୟାଣ୍ଡରେ ଆମର ପ୍ରୋଜେକ୍ଟ ହେଉଛି।
ମେଡିକାଲ କ୍ୱାର୍ଟର ମିଛ ତ ମ୍ୟାଡ଼ାମ?
ମେଡ଼ିକାଲ ବାବଦରେ ମୋ ପାଖରେ ଏବେ କିଛି ତଥ୍ୟ ନାହିଁ। ଆମେ କୌଣସି ସେମିତି କିଛି ପ୍ରପୋଜାଲ୍ ଏବେ ପର୍ଯ୍ୟନ୍ତ ନାହିଁ। କେବଳ ଆମେ ଏଇନାକେ ମଲ୍ଟିପର୍ପଜ୍ ଇନଡୋର୍ ହଲ୍ ପାଇଁ ଓନ୍ଲି ଆସେସେବଲ୍ ରୋଡ଼ କରୁଛୁ।
ମୋ ନାଁ ହେଲା ଏସ୍ କେ ଇମତିଆଜ, SBM କଲେଜର ପୁରାତନ ଛାତ୍ର, 2017ର ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲି। ତ ଆଜି ଯାହା ହେଉଛି, ଗଭର୍ଣ୍ଣମେଣ୍ଟ ମାନେ ଜମି ଅଧିବେଶନ, କଲେଜର ଯେଉଁ ଜମିଟା ଅଛି ସେଟାକୁ +2 ପାଇଁ ବି ସେଟା ରଖାହେଇଥିଲା। ସେ ଜାଗାଟାକୁ ଏବେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କରିବା ପାଇଁ କହୁଛନ୍ତି। ସେଥିପାଇଁ ଆମେ ଆନ୍ଦୋଳନ ପାଇଁ ଏବେ ବି ପ୍ରସ୍ତୁତି ଅଛୁ, କାହିଁକିନା ଆମ ମାଟି ଏଇଆ, ଆମେ ଏଇ ଜାଗାରୁ ପଢ଼ିକି ଯାଇଛୁ। ଆଜି ଏ ଜାଗାରୁ ଆମେ ନୁହଁ, ବହୁତ ମାନେ ଯିଏକି ଆଗ ଫ୍ୟୁଚରରେ ବି ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଡକ୍ଟର ଅଛନ୍ତି, ଏ ଜାଗାରୁ ପଢ଼ିକି ଯାଇକି ବହୁତ ଭଲ ଭଲ ଜାଗାରେ ଅଛନ୍ତି। ତ ଆମେ ଚାହୁଁଛୁ କି ଏ କଲେଜଟା ଯେଉଁ ଯେମିତି ଥିଲା ସେମିତି କଲେଜ ନାଁରେ ଡେଭଲପ୍ ହେଉ। କିଛି ଦରକାର ନୁହଁ ଗଭର୍ଣ୍ଣମେଣ୍ଟ ତା'ର ପ୍ରୋଜେକ୍ଟ କରିବା ଏବଂ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଲେ କଲେଜର ଇଏଟା ମାନେ ନାମ ସେ ବି ପଡ଼ିଯିବ କି କଲେଜରେ ଏତିକି ଜମି ଥିଲା, ତା'ର ୟୁନିଭର୍ସିଟି ହେଇପାରିବନି, କାହିଁକିନା ଆଗକୁ ୟୁନିଭର୍ସିଟି ହେବାର ବି ଅଛି ସବୁ ଜିଲ୍ଲାରେ ଗୋଟେ ଗୋଟେ। ତ ଇଏ କଲେଜଟା ସେଥିପାଇଁ ମାନେ ଆଗ ପୁରା ବହୁତ ଇଏରେ ଅଛି କି ଏ କଲେଜଟା ବି ୟୁନିଭର୍ସିଟି ହେଇପାରେ। ତ ଯଦି ଏ ଜାଗାରେ ନେଇଗଲେ, ଏଠୁ ଜାଗା ନେଇଗଲେ, ତ ୟୁନିଭର୍ସିଟି ବି ହେଇପାରିବ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଇଏ କଲେଜକୁ ଆଉ ଆମେ ନିଜ ସ୍ୱାଭିମାନ ପାଇଁ ଲଢ଼ିବା ପାଇଁ ଚାହୁଁଛୁ ଏବଂ ଆମେ ଏ ଜିନିଷଟା ଲଢ଼େଇ ଜାରି ରହିବ।
ଆମେ ଶୁଣା ପାଉଛୁ 27 ତାରିଖରେ ଆମେ ଦାବିପତ୍ର ଦେବ କଲେକ୍ଟରକୁ, ଏଇଟା ସତ୍ୟ ନା ମିଥ୍ୟା?
ସମସ୍ତେ ପୁରାତନ ଛାତ୍ର ଏବଂ ଛାତ୍ରମାନେ ସମସ୍ତେ ଯାଇକି 27 ତାରିଖ ଦିନ ଦାବିପତ୍ର ଦେବେ କଲେକ୍ଟରଙ୍କୁ ଭେଟିକି କି ଏ ଯିଏ ଜାଗାଟା ନ ନିଅନ୍ତୁ ଆଉ କଲେଜ ଜାଗାଟା କଲେଜରେ ହିଁ ଥାଉ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।